ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 42ଟି ଚକରୁ 33ଟି ଚକ କାମ ସରିଛି। ତିନି ରଥର ଚଉତା କାଠର ଚୌପଟ କାର୍ଯ୍ୟ ଜାରି ରହିଛି। ତେବେ ତୀଖଗୁଜ, ଗୟଳ ଚିରଟ, 18ଟି ଅଖ ଏବଂ ପନ୍ଦାରି ବଳାରେ ଶେଷ ସ୍ପର୍ଶ ଦିଆଯାଉଛି। ସେପଟେ ନନ୍ଦିଘୋଷ ରଥର 16ଟି କଣଗୁଜରୁ 5ଟି, ତାଳଧ୍ୱଜର 16ଟିରୁ 5ଟି ଏବଂ ଦର୍ପଦଳନର 12ଟିରୁ 5ଟି କଣଗୁଜ ଶେଷ ହୋଇଛି। ଅନ୍ୟପଟେ ରୂପକାର ସେବକମାନେ ତିନି ରଥରେ 47ଟି କଣଗୁଜରୁ 15ଟି କଣଗୁଜରେ ସିଂହ ବିରାଳ ଚିତ୍ର ଅତି ନିଖୁଣ ଭାବରେ ଖୋଦେଇ କରିଛନ୍ତି। ଏପଟେ ଗତକାଲିଠାରୁ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଛନ୍ତି। ମୁକ୍ତିମଣ୍ଡପ ନିକଟରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ହିଁ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 42ଟି ଚକରୁ 33ଟି ଚକ କାମ ସରିଛି। ତିନି ରଥର ଚଉତା କାଠର ଚୌପଟ କାର୍ଯ୍ୟ ଜାରି ରହିଛି। ତେବେ ତୀଖଗୁଜ, ଗୟଳ ଚିରଟ, 18ଟି ଅଖ ଏବଂ ପନ୍ଦାରି ବଳାରେ ଶେଷ ସ୍ପର୍ଶ ଦିଆଯାଉଛି। ସେପଟେ ନନ୍ଦିଘୋଷ ରଥର 16ଟି କଣଗୁଜରୁ 5ଟି, ତାଳଧ୍ୱଜର 16ଟିରୁ 5ଟି ଏବଂ ଦର୍ପଦଳନର 12ଟିରୁ 5ଟି କଣଗୁଜ ଶେଷ ହୋଇଛି। ଅନ୍ୟପଟେ ରୂପକାର ସେବକମାନେ ତିନି ରଥରେ 47ଟି କଣଗୁଜରୁ 15ଟି କଣଗୁଜରେ ସିଂହ ବିରାଳ ଚିତ୍ର ଅତି ନିଖୁଣ ଭାବରେ ଖୋଦେଇ କରିଛନ୍ତି। ଏପଟେ ଗତକାଲିଠାରୁ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଛନ୍ତି। ମୁକ୍ତିମଣ୍ଡପ ନିକଟରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ହିଁ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।